ହ୍ୟାଲୋ ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ଓଡ଼ିଶାର ଏମିତି ଦୁଇ ଜଣ ଏଜୁକେଟେଡ୍ ବ୍ୟକ୍ତିଙ୍କୁ ଦେଖେଇବି, ଯେ ନିଜକୁ ନିଜେ ଭାବନ୍ତି ସର୍ବଜ୍ଞ। ସେଥିମଧ୍ୟରୁ ଜଣେ ହେଉଛନ୍ତି ମିଷ୍ଟର ଭୁବନେଶ୍ୱର ମୁଣ୍ଡା, ଆଉ ଜଣେ ହେଲେ ତାଙ୍କର one and only, the future wife of Bhubaneswar Munda, Miss Pihu. ସାଙ୍ଗମାନେ, ମ୍ୟାଡ଼ାମ ଏବେ କିଛି ଦିନ ତଳେ ଏକ ଭିଡ଼ିଓ ବନେଇକି ଆମ ରୋଷ୍ଟର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ବହେ ପେଡ଼ିଥିଲେ। ତାଙ୍କ କହିବା କଥା, ତାଙ୍କ ବୟଫ୍ରେଣ୍ଡ, I mean Bhubaneswar ମୁଣ୍ଡା, ସେ ରୋଷ୍ଟ କରନ୍ତିନି, ସୋସିଆଲ ମେସେଜ ଦିଅନ୍ତି। ବାକି ସବୁ ଯେଉଁ ରୋଷ୍ଟର ମାନେ ରହିଲେ, ସେମାନେ ସବୁ ଭାଷା କହିକି ରୋଷ୍ଟ କରନ୍ତି, ସେ ପୁଣି ଭାଇରାଲ ହେବା ପାଇଁ।
କାହିଁକିନା ସ୍ଲାଙ୍ଗସ୍ କହିକି, କ୍ରିଞ୍ଜ କଣ୍ଟେଣ୍ଟ ଦେଖେଇକି ଆଜିକା ଡେଟ୍ରେ ବହୁତ ପିଲା ଭାଇରାଲ। 2 ମାସ ଲାଗୁନି, ମାସେ ଲାଗୁନି ଗୋଟେ ପିଲାଙ୍କୁ ଭାଇରାଲ ହବା ପାଇଁ, because କି ସେ ବହୁତ କ୍ରିଞ୍ଜ କଣ୍ଟେଣ୍ଟ ଦେଖାଉଛନ୍ତି, ସ୍ଲାଙ୍ଗସ୍ କହିଦଉଛନ୍ତି, ଲୋକଙ୍କୁ ମଜା ଆସୁଛି ଭିଡ଼ିଓ ଦେଖ।
ଆଚ୍ଛା ମ୍ୟାଡ଼ାମ, ଆପଣ ଇନଷ୍ଟାଗ୍ରାମରେ ଯେଉଁ କୁନି କୁନି ଡ୍ରେସ୍ ପିନ୍ଧିକି ରିଲ୍ସ ଆଉ ଫଟୋ ପୋଷ୍ଟ କରନ୍ତି, କୋଉଥିପାଇଁ? ଭାଇରାଲ ହେବା ପାଇଁ ନା ଫଲୋଅର୍ସ ବଢ଼େଇବା ପାଇଁ?
अरे बाप रे, ये तो धोती खोल रहा है।
ଭୁବନେଶ୍ୱର ମୁଣ୍ଡା ଯେତେବେଳେ ଭିଡ଼ିଓ ବନାନ୍ତି ନା, ଗୋଟେ ପିଲାର ଡିଗ୍ନିଟିକୁ ଦେଖନ୍ତି, ରେସ୍ପେକ୍ଟକୁ ଦେଖନ୍ତି, ତାଙ୍କ ରେପୁଟେସନକୁ ଦେଖିକି, ସବୁ ଭାବିକି ସ୍କ୍ରିପ୍ଟ ଲେଖିକି ୱିଦାଉଟ୍ ଏନି ସ୍ଲାଙ୍ଗସ୍ ଭିଡ଼ିଓ ବନାନ୍ତି।
ଓହୋ, ସିଏ କେବଳ ଓଡ଼ିଶାରେ ବିନା ସ୍ଲାଙ୍ଗସରେ ରୋଷ୍ଟ କରନ୍ତି, ସିଏ ପୁଣି ଝିଅମାନଙ୍କୁ ରେସ୍ପେକ୍ଟ ଦେଇକି। ତ ସାଙ୍ଗମାନେ, ଆସନ୍ତୁ, ବାବୁଙ୍କ ଦ୍ୱାରା ଝିଅମାନଙ୍କୁ ପ୍ରଦାନ କରାଯାଉଥିବା ରେସ୍ପେକ୍ଟର କିଛି ଝଲକ ଦେଖନ୍ତୁ।
ଏମିତି ମୁମେଣ୍ଟ ତମେ ଦୟାକରି ଏକ୍ସ ଭିଡ଼ିଓଜରେ ଅପଲୋଡ଼ କର। ଏଗୁଡ଼ା ସବୁ ଏକ୍ସ ଭିଡ଼ିଓଜ ପାର୍ଟି। ଘୋଡ଼ା ଡ୍ୟାସ୍ଟା ନଉନୁ।
ମ୍ୟାଡ଼ାମ, ଏଇ ଘୋଡ଼ା ଡ୍ୟାସ ଟ୍ରିପଲ ଏକ୍ସ, ଇଏ କୋଉ ପ୍ରକାରର ରେସ୍ପେକ୍ଟ ମ୍ୟାଡ଼ାମ?
गजब बेइज्जती है।
ଲାଗୁନି, ମାସେ ଲାଗୁନି ଗୋଟେ ପିଲାଙ୍କୁ ଭାଇରାଲ ହବା ପାଇଁ, because କି ସେ ବହୁତ କ୍ରିଞ୍ଜ କଣ୍ଟେଣ୍ଟ ଦେଖାଉଛନ୍ତି, ସ୍ଲାଙ୍ଗସ୍ କହିଦଉଛନ୍ତି, ଲୋକଙ୍କୁ ମଜା ଆସୁଛି ଭିଡ଼ିଓ ଦେଖିବାରେ, ତାଙ୍କୁ ସବସ୍କ୍ରାଇବ କରିବାରେ। ତାଙ୍କୁ ଲାଗୁଛି ମେ ବି ସେ ପିଲାଙ୍କୁ ବି ମେ ବି ଲାଗୁଛି ଏଇଟା ଆମ ସ୍ୱାଗ, କି ଆମେ ଏମିତି ସ୍ୱାଗ ଦେଖେଇବୁ, ବନ୍ଦେ ମେ ଆଟିଟ୍ୟୁଡ ହେ, ଏଇଆ ଭାବିକି ତାଙ୍କର ଆପଣମାନେ ଫ୍ୟାନ୍ ବନି ଯାଉଛନ୍ତି।
ଆରେ ମ୍ୟାଡ଼ାମ, ଫ୍ୟାନ୍ ଆଡ଼େ ଯାଆନ୍ତୁନି, ସିଏ ଆମ ଭଗବାନ ଭଳିଆ। ଆପଣ କ'ଣ କହିଲେ? ପିଲା ଭାଷା କହିକି ଆଟିଚ୍ୟୁଡ୍ ଦେଖାଉଛନ୍ତି। ବୁଝିଲେ ମ୍ୟାଡ଼ାମ, ଆପଣ ଏବଂ ଆପଣଙ୍କ ବୟଫ୍ରେଣ୍ଡକୁ ୱାନ୍ ସାଇଡ଼୍ରେ ଏବଂ ଓଡ଼ିଶାର ଅଦର ରୋଷ୍ଟର ମାନଙ୍କୁ ୱାନ୍ ସାଇଡ଼୍ରେ, ଉଭୟଙ୍କର କଥା ଶୁଣିଲା ପରେ ଲୋକମାନଙ୍କୁ ଜଜ୍ କରିବା ପାଇଁ ୱାନ୍ ସେକେଣ୍ଡ ଲାଗିବନି ଯେ ଆଟିଚ୍ୟୁଡ୍ କିଏ ଦେଖାଉଛି। ବନ୍ଦା ସ୍ୱାଗ ବୋପାଲ, ହିନ୍ଦୀ ଓଡ଼ିଆ ତ ପିତା ନାଗୁଛି।
कौन है ये लोग? कहां से आते हैं?
ତାଙ୍କୁ ନା ଏଇ 40,000 କମେଇବାକୁ ବହୁତ ଷ୍ଟ୍ରଗଲ କରିବାକୁ ପଡିଛି ଯୋଉମାନେ
ଓହୋ, ସିଏ 40K subscriber ପାଇଛନ୍ତି ଷ୍ଟ୍ରଗଲ୍ କରିକି। ବାକି ସବୁ ରୋଷ୍ଟର ମାନେ, ଯେମିତିକି ମୁଁ 55K subscriber ପାଇଛି ଦାନା ଆକାରରେ। ବୁଝିଲ ମ୍ୟାଡ଼ାମ, ତମ ଦେହରେ ଏତେ ଗର୍ବ ଅହଙ୍କାର ଭରି ହେଇକି ଅଛି ଯେ ଅନ୍ୟମାନଙ୍କ ଷ୍ଟ୍ରଗଲ୍ ତମ ଆଖିକି ଦେଖାଯାଉନି। ଫର୍ your kind information, ଯିଏ 1K subscriber ବନେଇଛି, ସିଏ ବି ଷ୍ଟ୍ରଗଲ୍ କରିଛି। ଯିଏ 1 ମିଲିୟନ ସବସ୍କ୍ରାଇବର ବି କମେଇଛି, ସିଏ ବି ଷ୍ଟ୍ରଗଲ୍ କରିଛି। ତା ଛଡ଼ା ଓଡ଼ିଶାର ଲୋକମାନେ ଏତେ ବୋକା ନୁହନ୍ତି ଯେ କିଏ ଚକଚକିଆ କପଡ଼ା ପିନ୍ଧିଦେଲେ କି ହିନ୍ଦୀ ଇଂଲିଶ ଗପିଦେଲେ ଲୋକମାନେ ତା ଉପରେ ଭଲ ପାଇବା ଢାଳି ଦେବେ।
बात तो सही है, दौड़ना तो पड़ता है।
That's Y ସେ ସେଇ ଭିଡିଓକୁ ନଉଛନ୍ତି। ଯଦି ତାଙ୍କୁ କିଛି ଖରାପ ଲାଗୁଛି, ଗୋଟେ ଫନ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି ସେ। ରୋଷ୍ଟର ମାନେ କି do something for fun ୟାର। ତାକୁ ସେ କେବେ ବି କିଛି ବି ନେଗେଟିଭ ୱେରେ ପ୍ରେଜେଣ୍ଟ କରିନାହାନ୍ତି ଆପଣମାନଙ୍କୁ।
ଓହୋ, ସିଏ ଫନ୍ ୱେରେ ରୋଷ୍ଟ କରିଛନ୍ତି, ନେଗେଟିଭ ୱେରେ ରୋଷ୍ଟ କରିନାହାନ୍ତି। ବୁଝିଲେ ମ୍ୟାଡ଼ାମ, ରୋଷ୍ଟର ମିନିଂ ହେଉଛି ନିନ୍ଦା କରିବା। ଆପଣ ଫନ୍ ୱେରେ କରନ୍ତୁ କି ସିରିୟସ୍ ୱେରେ କରନ୍ତୁ, ରୋଷ୍ଟ କଲା ମାନେ ହିଁ ସେ ଲୋକ ଉପରେ ନେଗେଟିଭ ପ୍ରଭାବ ପଡ଼ିବ ହିଁ ପଡ଼ିବ।
छोटी बच्ची हो क्या?
ତା ଛଡ଼ା ମ୍ୟାଡ଼ାମ, ଆପଣଙ୍କ ବିଏଫ୍ ଏତେ ଫନି ୱେରେ ରୋଷ୍ଟ କରୁଛନ୍ତି ଯେ ତାଙ୍କ ଭିଡ଼ିଓ ଯଦି 2 ମିନିଟ୍ ଦେଖିବ, ନିଦ ହେଇଯିବ, ଏତେ ଫନି ଯେ। ସାଙ୍ଗମାନେ, ଏତେ ନିଟ୍ କ୍ଲିନ୍ ଆଉ ଏଜୁକେଟେଡ୍ ଭାବମୂର୍ତ୍ତି ଦେଖାଉଥିବା ଲୋକମାନଙ୍କର ଅସଲ ଚେହେରା ମୁଁ ଏବେ ଖୋଲୁଛି, ଆପଣମାନେ ଦେଖନ୍ତୁ। କିରେ, ଇଏ ନିଜେ ଫ୍ୟାମିଲି ବ୍ଲଗ୍ସ କରିବେ, ରୂପା ପିଣ୍ଟୁକୁ ରୋଷ୍ଟ କରିବେ। ଇଏ ଗାର୍ଲଫ୍ରେଣ୍ଡକୁ ଧରିକି ବୁଲିବେ, ସେପଟେ ରାଜୁ ବିଜୁ ବ୍ଲଗ୍ସକୁ ରୋଷ୍ଟ କରିବେ। ଆଙ୍କ ଜିଏଫ ବିଭିନ୍ନ ପ୍ରକାର ଆଜ୍ୟ ବାଜ୍ୟ ପ୍ରଡକ୍ଟର ପ୍ରମୋସନ କରିବେ, ସେପଟେ ସିଏ ବର୍ଷା ସାହୁକୁ ରୋଷ୍ଟ କରିବେ। ଇଏ ଚାରିଆଡ଼େ କହି ବୁଲନ୍ତି, ଆମେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଏଇନ୍ ଟେକିକି ଧରିଛୁ, କିନ୍ତୁ ସେପଟେ କଥା କଥାକେ ହିନ୍ଦୀ ଇଂଲିଶ ଚୋବାନ୍ତି। ପରିଶେଷରେ ମୁଁ କେବଳ ଗୋଟିଏ କଥା କହିବି, ଛୁଞ୍ଚି କହୁଛି ଚାଲୁଣି କି ତୋ ପଛପଟେ ଗୋଟେ ଏଡ଼େ ବଡ଼ କଣା।